କ'ଣ ପାଇଁ ମିସ୍ କଲ୍ କରିଦେଲୁ? ଗୁଟୁକା ଏଟା ପ୍ରୋଗ୍ରାମରେ ବଇଛି, ଗୁଟୁକା ମାଗୁଛି। କ'ଣ ଏଇଟା ତୋ ଚପଲ? ଚପଲଟା ତାର ନେଇ ପଳେଇ ଯାଇ।
ମାନେ ସିଏ କ'ଣ ୟୁନିଭର୍ସିଟି ରହୁଛି?
ଆଉ ମୁଁ ଯାଉଛି, ଏଇଠି ଆସିଛି ଗୋଟେ ଜାଗାକୁ ଯାଉଛି, ଏଇ ଏଜି ଛକ ଆଇଛି ମାଉସୀ ଘରକୁ ଟିକେ ରହ। ଚପଲଟା ତାର ନେଇ ପଳେଇଛି, ଅଦଳ ବଦଳ ହେଇଯାଇଛି ଗଣ୍ଡଗୋଳରେ ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଏତେ ଗଣ୍ଡଗୋଳ ହେଉଛି, ଏଠି ତ ଏତେ ମାନେ ଗେଟ୍, ବଡ଼ ବଡ଼ ଗେଟ୍ ତିଆରି ହେଇଛି ପୁରା ମେଘନାଦ ପାଚେରୀ ଭଳିଆ, ତା ଭିତରକୁ ଅଣଛାତ୍ରମାନେ କେମିତି ପ୍ରବେଶ କରୁଛନ୍ତି?
ଆଜ୍ଞା, ବିଶ୍ୱାସ କରିବେନି, ଆମର ଯେମିତି ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଆମର ଶ୍ରୀମନ୍ଦିର ଅଛି, ସେମିତି ଆମର ବାଣୀ ବିହାରରେ ସେମିତି ତିନିଟା ଦ୍ୱାର ଅଛି। ଗୋଟେ ରହିଲା ବିଏସ୍ଏସ୍ ନଗର ପଟକୁ, ଆଉ ଗୋଟେ ଆଚାର୍ଯ୍ୟ ବିହାର ପଟକୁ, ଆଉ ଗୋଟେ ରହିଲା ବାଣୀ ବିହାର ପଟକୁ ମେନ୍ ଗେଟ୍। ଆଚ୍ଛା, ଏଇ ତିନି ଗେଟ୍ ଦେଇକି ସମସ୍ତେ ପଶିଲେ।
ଆଚ୍ଛା, ବେଳେବେଳେ ମୁଁ ଦେଖୁଛି ଯେଉଁ ଲୋକ ନୀଳାଦ୍ରି ବିହାର ବା ଦୂରଦର୍ଶନ ଆଡ଼କୁ ଯାଉଛନ୍ତି, ସେମାନେ
ସେ ସେଇପଟେ ପଶି ପଳାଉଛନ୍ତି। ସେଇଟା ଆମର ଯେମିତି NH 5 ତା ସାଇଡ଼୍ରେ ଯାଇଛି, ସେଇଟା ଗୋଟେ ପ୍ରକାର NH।
ଆଚ୍ଛା।
ଯିଏ ଆସିଲା ସେଇପଟେ। ଆଚ୍ଛା, ତାପରେ ଝିଅ ଫିଅ ଅଛନ୍ତି, କାହିଁ ଗୋଟେ ଶୁଖିଲାଟାରେ ରୋଡ଼ରେ ଯିବେ, ସେପଟେ ପଶିକି ଗୋଟେ ବୁଲି ଦେଇ ପଡ଼ିଗଲା, ଆଉ କ'ଣ ଗୋଟେ ଖୁସି।
ଟିକେ ନଜର ପଡ଼ିଗଲା। ଆଚ୍ଛା।
ଆଚ୍ଛା, ଆଉ ଗୋଟେ କଥା, ଆମର ଯୋଉ ବାଣୀବିହାର ଯୋଉ ବିଶ୍ୱବିଦ୍ୟାଳୟ ଆଗରେ ଯୋଉ ମୂର୍ତ୍ତିଟା ଅଛି, ସରସ୍ୱତୀଙ୍କ ମୂର୍ତ୍ତି, ସରସ୍ୱତୀ ନିର୍ମାୟା ଲୋକ।
ସରସ୍ୱତୀ। ଆଚ୍ଛା।
ସେଠି ଦୁର୍ଗାଙ୍କ ମୂର୍ତ୍ତି ରହିବା କଥା, ଯିଏ ତେଣ୍ଟା ଧରିକି ଅନେଇଥିବେ।
ଓହୋ, ଭୟଙ୍କର।
କି ଭୟଙ୍କର ମୂର୍ତ୍ତି। ତେଣୁ ସରସ୍ୱତୀ ତାଙ୍କର ଗୀତ ସୀତାର ବଜେଇକି ବଇଛନ୍ତି।
ହଁ, ଗୀତ ଶୁଣାଉଛନ୍ତି ଆଉ।
ସେ ସରଳିଆ ଲୋକ କିଛି କହିପାରନ୍ତି, ତାଙ୍କର ପ୍ରଭାବ କିଛି ରହୁନି।
ଠିକ କଥା। ଆଚ୍ଛା, ଏବେ ଯୋଉ ଝଗଡ଼ାଝାଟି ବା ଗଣ୍ଡଗୋଳ ହେଉଛି, ପ୍ରାୟ ପ୍ରତିବର୍ଷ ଗଣ୍ଡଗୋଳ ହେଉଛି, ସେଥିରେ କିଛି ପିଲା ପରିଚିତ ହେଉଛନ୍ତି।
ପ୍ରତିବର୍ଷ ମାନେ ଏଇଟା ଗୋଟେ କ୍ୟାଲେଣ୍ଡରରେ ରହିଯିବା କଥା। ଯେମିତି ଆମର ହୋଲି ଗୋଟେ ପର୍ବ, ରଜ ଗୋଟେ ପର୍ବ, ବାଣୀବିହାର ଗଣ୍ଡଗୋଳ ଗୋଟେ କ୍ୟାଲେଣ୍ଡର ରହିଯିବା କଥା। ସେଇଟା ଆଉ ମାନେ ନିର୍ଦ୍ଧାରିତ ସମୟ ହେଇଗଲେ କ୍ୟାମେରାମ୍ୟାନଠୁ ଆରମ୍ଭ କରି ପୋଲିସ ଯାଇ ଛାଉଣି
ସବୁ ଯାଇ ପହଞ୍ଚାନ୍ତେ, ପ୍ରତିବର୍ଷ ସେଇଦିନ ଗଣ୍ଡଗୋଳ।
ଗୋଟେ ଉତ୍ସବ ହୁଅନ୍ତା।
ଗୋଟେ ରଥଯାତ୍ରା ଭଳିଆ ଆଉ କଣ। ଆଚ୍ଛା, ଏଇ ଯୋଉ ଗଣ୍ଡଗୋଳ ଭିଆଇ ଥିଲେ ବା ଆରମ୍ଭ ହେଇଥିଲା ଗୋଟେ ଆଡମିସନକୁ କେନ୍ଦ୍ର କରିକି, ସେଥିରେ ପୁଣି ଦି ଦଳ କେମିତି ହେଲେ, ତିନି ଦଳ କେମିତି ହେଲେ, ସେ ଦଳମାନଙ୍କ ପଛରେ କିଏ ପ୍ରକୃତରେ ଅଛନ୍ତି ନା ପିଲାମାନେ ମିଛରେ ବାଡ଼ାପିଟା ହଉଛନ୍ତି?
ଆଜ୍ଞା ଦେଖନ୍ତୁ, ସେ ପିଲାଟାର ଆଡମିସନ ହେଇପାରୁନଥିଲା, ତେଣୁ ତାକୁ ପ୍ରେସର ପକାଯାଇକି ଆଡମିସନ କରିଦିଆଯାଇଅଛି। ତେଣୁ ତାର ଯେତେବେଳେ ହେଇଗଲା, ଅଲଗା ପିଲାମାନେ ବିରୋଧ କଲେ। ଅଲଗା ପିଲା ଯେତେବେଳେ ଟିକେ ବିରୋଧ କଲେ, ମାନେ ପ୍ରତି ପିଲାଙ୍କ ପଛରେ ଗୋଟେ ଗୋଟେ ଦଳର ହାତ ଅଛି। ଆମର ତିନିଟା ଦଳ ସେଠି ଅଛନ୍ତି।
ଆଚ୍ଛା।
ଆମର ଯୋଉ
ଦଳର ନାଁ ଗୁଡ଼ିକ କ'ଣ କହିବେ କି? ମାନେ
ଦଳ ଫଳ କଥା ଏଠି ଆଲୋଚନା କରନି। ମୁଁ ଏଠି କହିବି କ'ଣ ରାତିରେ ହଣା ଖାଇବାକୁ? ଥରେ ବିଶ୍ୱାସ କରିବନି, ଗୋଟେ ଜାଗାରେ କହିଦେଲି, ମୋ କେବିନ୍ ସହ ନେଇକି ମୋତେ ପେଲିକି ଗୋଟେ ଜାଗାରେ ପକେଇଦେଲେ। କହିଲେ ତୋ କାମ ତୁ ଯେତିକି କର, ଏଠି ପାନ ଦୋକାନ କରୁଛୁ ପାନ ଦୋକାନ କର, ନହେଲେ ତତେ ପାନରେ ଚୂନ ମିଶେଇ ଭାଙ୍ଗିକି ତତେ ପକେଇଦେବୁ।
ମାନେ ଏଇ ଯୋଉ କଥାଟା ଆମେ ଶୁଣୁ ବେଳେବେଳେ ଯେ ରମାଦେବୀ କଲେଜ ହେଉଛି ବାଣୀ ବିହାରରେ ପିଜି କରୁଥିବା ପିଲାଙ୍କର ଶ୍ୱଶୁର ଘର, ଆଉ ରମାଦେବୀ କଲେଜରେ ପିଜି କରୁଥିବା ଝିଅମାନଙ୍କର ଶାଶୁଘର ହେଉଛି ବାଣୀ ବିହାର।
ଭଲ।
ଏଇଟା କେତେ ଦୂର, ଏ ବିଷୟରେ ଆପଣ କ'ଣ କହିବେ?
ଏଭଳିଆ କେତେଟା ମାଓବାଦୀ ଆସିକି ଯେହେତୁ କଲେଜ ସାମ୍ନାରେ ଲାଇନ୍ ଦିଅନ୍ତି, ସେଥିପାଇଁ ଏଭଳିଆ କଥାଟା ଶୁଣିବାକୁ ମିଳେ ଆଉ କଣ।
ନା, ଆଉ ତମର ଲାଇନ୍ ମାରିବାକୁ ଇଚ୍ଛା ହୁଏନି।
ତାର ଟିକେ ବ୍ରେକ୍ ଥିବ ମାନେ ଆସିକି ଆଜି କଲେଜ ସାମ୍ନାରେ
ନା, ନା, ତମର ଆଉ ଲାଇନ୍ ମାରିବାକୁ ଇଚ୍ଛା ହୁଏନି। ବେକାରିଆ କଥାଟା ଆପଣ କରୁଛନ୍ତି। ଆଚ୍ଛା, ଆପଣଙ୍କ ଯୋଉ କଲେଜରେ ସୁସ୍ମିତା ବୋଲି ଗୋଟେ ଝିଅଟା ଅଛି, ଜାଣିଛନ୍ତି ତାକୁ?
ସୁସ୍ମିତା ସେ ମୋ ବେଷ୍ଟ ଫ୍ରେଣ୍ଡ ତ।
ହଁ।
କୋଉ ବ୍ୟାଚର ସୁସ୍ମିତା କଥା କହୁଛନ୍ତି?
ଓ ମାଇ ଗଡ୍, ହଁ, ସୁସ୍ମିତା।
ହାତଟା ଦୂରରେ ରଖ।
ମାନେ ମୁଁ ଜାଣିପାରୁନି ମୁଁ କ'ଣ ପାର୍କରେ ଦେଖୁଛି ଗପୁଛନ୍ତି।
ନାଇଁ, ଗୋଟେ କଥା, ଟିକେ ଗୋଟେ ସେକେଣ୍ଡ। ଆଚ୍ଛା, ଆପଣ ଯୋଉ ପିଜି କରିପାରୁନାହାନ୍ତି, ଆପଣ ଜାଣିଛନ୍ତି ମୋର ଲେକ୍ଚର କେତେ ଚିହ୍ନା ଅଛନ୍ତି, ଆପଣ ପିଜି ଆରାମରେ କରିପାରିବେ, କୌଣସି ଅସୁବିଧା ନାଇଁ, ମୁଁ ଓଡ଼ିଆରେ?
ମୁଁ ଓଡ଼ିଆରେ ପକେଇଥିଲି ବା ସେଠି। ଡରରେ ଗଲିନି।
ମାଇ ଗଡ୍!
ମୋର ଯୋଉ ଭଳିଆ ମାଛି ଫିଗର, ମତେ ଏଠି ହାଣିକି ସେ ବଣ ଭିତରେ କୋଉଠି ପକେଇଦେବେ, ମୋ ବାପା ମା ଟୁକୁରାଟେ ପାଇବେ।
କେହି କିଛି କରିବେନି, ମୁଁ ଅଛି, ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ପିଜି କରନ୍ତୁ, ସକ୍ସେସ୍ ହେବେ, ମୁଁ ନିଶ୍ଚୟ କରେଇଦେବି।
ଆରେ ଭାଇ, ମୋର ଦରକାର ନାହିଁ, ମୋର ଦରକାର ନାହିଁ।
କାରଣ ଆପଣ ତ ମୋ କ୍ୱାଲିଟି ଜାଣନ୍ତି।
ମୋର
ଆପଣ କେମିତି କରିଦେବେ ପିଜି? ଆପଣ କ'ଣ ୟୁନିଭର୍ସିଟି ମାନେ
ହଁ, ମୁଁ ବା ବାଣୀବିହାରରେ ପିଜି ମୋର ପୁରା
ପୁରା ମୋ ପିଜି ତ ଆପଣ କରିଛନ୍ତି ତିନି ଥର ହେଲାଣି, ପିଜି ଆଡମିସନ ହେଇଛି କି ନାହିଁ ସେଟା ସନ୍ଦେହ। କେତେବେଳେ କହୁଛନ୍ତି ପରୀକ୍ଷା ଦେଇପାରୁନି, ସେ ଲେକ୍ଚର ଜଣେ ଆସିଥିଲେ କହୁଛନ୍ତି ପିଜି ସିଲେକ୍ସନ ପାଇପାରୁନାହାନ୍ତି। ମାନେ କ'ଣ ମୁଁ ବୁଝିପାରୁନି, କାହିଁ ଆପଣ ପୁଣି କହୁଛନ୍ତି ଆଉ ଜଣଙ୍କୁ ହେଲ୍ପ କରିଦେବେ?
ପଳେଇ ଯାଉଛି ଏଠୁ।
ମୁଁ ଆଡିରେ ପଢୁଛି, ମୁଁ ବହୁତ ଭଲ ଅଛି, ମୋର ଦରକାର ନାହିଁ ସେ ବାଣୀ।
କାଇଁ ପଳେଇବେ କ'ଣ?
ପଳେଇବି।
କାହିଁକି?
ପଳେଇବି।
ହଁ, ହେଲେ ଆପଣ ପିଜି ନାଇଁ, ଆପଣ ପିଜି
ନାଇଁ, ମୁଁ ପଳେଇ ଯାଉଛି। ଆଉ ମତେ ପାଞ୍ଚ ଥର ବେଜିତ କରିବାର କ'ଣ ମାନେ?
ନାଇଁ, ଆପଣଙ୍କର
ସାର୍, 10 ଥର ବେଜିତ କରନ୍ତୁ ତାଙ୍କୁ।
ନାଇଁ।
10 ଥର ବହୁତ କମ ହଉଛି।
ଆପଣ ଭାରି ସୁଇଟ୍ ଦେଖାଯାଉଛନ୍ତି, ଲଭଲି ଦେଖାଯାଉଛନ୍ତି, ଆପଣ ଭାରି କ୍ୟୁଟ୍, କିନ୍ତୁ ଆପଣଙ୍କ କଥା ଗୁରା ଭାରି ମାନେ କାମୁଡ଼ା କୁକୁର ଭଳିଆ।
ଆପଣ ବ୍ୟକ୍ତିଗତ କଥାଟାକୁ ବଢେଇ ଦଉଛନ୍ତି, ମାନେ ଯୋଉଥିପାଇଁ ଆସିଛନ୍ତି ସେ କଥା ଭୁଲିଗଲେଣି।
ଓହୋ, ଏ ପ୍ରଶ୍ନ ଆହୁରି ଅଛି ନା?
ଆଉ
କେଉଁ ବିହାରରେ ଭ୍ରମଣ କରିବାକୁ ଭଲ ଲାଗେ, ଖୁସି ଲାଗେ? ବାଣୀ ବିହାର, ଜୟଦେବ ବିହାର, ଶ୍ରୀରାମ ବିହାର, ଆଚାର୍ଯ୍ୟ ବିହାର।
ମୁଁ ଭାବିଲି ମତେ ବୋଧେ ବିହାର କଥା ପଚାରୁଛନ୍ତି। ସବୁଗୁଡ଼ା ତ ଗୋଟେ ପ୍ରକାର ଛକ, ଆପଣ ଏମିତି କ'ଣ ପଚାରୁଛନ୍ତି?
ନାଇଁ, ପ୍ରଶ୍ନ ସିଏ ପଚାରିଛନ୍ତି, ମୁଁ ପଚାରିନି।
ମ୍ୟାଡ଼ାମ, ସବୁ ଛକ ବା ଗୋଟେ ପ୍ରକାର।
ସବୁ ଛକ ଗୋଟେ ପ୍ରକାର।
ଆପଣଙ୍କୁ କୋଉ ପାର୍କ ଭଲ ଲାଗେ ସେଇଟା ପଚାରିଲେ।
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ମତେ କୁହନ୍ତୁ।
ଏଟା ଅଫିସ, ଆପଣଙ୍କ ଘର ନୁହଁ।